3, 5, 7, 9। ଏହା ଏକ ନିର୍ଦ୍ଦିଷ୍ଟ କ୍ରମରେ ଅଛି। ନିର୍ଦ୍ଦିଷ୍ଟ ଅନୁକ୍ରମ ବା କ୍ରମରେ ଥିଲେ ତାହାକୁ ପ୍ରଗତି କୁହାଯାଏ। ଏହି ପ୍ରଗତି ତିନି ପ୍ରକାରର। ଏକ, ସମାନ୍ତର ପ୍ରଗତି। ଦୁଇ, ଗୁଣୋତ୍ତର ପ୍ରଗତି। ତିନି, ହରାତ୍ମକ ପ୍ରଗତି। ସମାନ୍ତର ପ୍ରଗତି ଦଶମ ଶ୍ରେଣୀ ବହିରେ ଅଛି, ସମାନ୍ତର ପ୍ରଗତି ବା ଆର୍ଥମେଟିକ୍ ପ୍ରୋଗ୍ରେସନ୍। ଏକ ନିର୍ଦ୍ଦିଷ୍ଟ ଅନୁକ୍ରମରେ ଗୋଟିଏ ପଦରୁ ତାର ପୂର୍ବ ପଦର ଅନ୍ତର, ଗୋଟିଏ ପଦରୁ ତାର ପୂର୍ବ ପଦର ଅନ୍ତର, ଗୋଟିଏ ପଦରୁ ତାର ପୂର୍ବ ପଦର ଅନ୍ତର ଯଦି ପ୍ରତ୍ୟେକ କ୍ଷେତ୍ରରେ ସମାନ ଥାଏ, ତେବେ ସେହି ଅନୁକ୍ରମଟିକୁ ସମାନ୍ତର ପ୍ରଗତିରେ ଅଛି ବୋଲି କୁହାଯିବ। ଅନ୍ତର ଡି, ଅନ୍ତରକୁ ଆମେ ଡି ନେବା, ସାଧାରଣ ଅନ୍ତର, କମନ୍ ଡିଫରେନ୍ସ, ସାଧାରଣ ଅନ୍ତର ବା କମନ୍ ଡିଫରେନ୍ସ ଡି। ଏଠାରେ ଡି ଇକ୍ୱାଲ୍ ଟୁ 2। କାରଣ ପ୍ରଥମ ପଦ 1ରୁ ଦ୍ୱିତୀୟ ପଦ 3, ତୃତୀୟ ପଦ 5, ଚତୁର୍ଥ ପଦ 7, ପଞ୍ଚମ ପଦ 9, ଏହିପରି ଚାଲିଛି। ତେଣୁ ପ୍ରଥମ ପଦ T1, term 1, T1 ପ୍ରଥମ ପଦ ଏଠାରେ 1, ଦ୍ୱିତୀୟ ପଦ T2 ହେଉଛି 3, ତୃତୀୟ ପଦ T3 ହେଉଛି 5। ଏମାନଙ୍କ ଭିତରେ ସାଧାରଣ ଅନ୍ତର ଡି 2। ପ୍ରଥମ ପଦକୁ ଏ, ଦ୍ୱିତୀୟ ପଦ T2 ବା ଏ ପ୍ଲସ୍ ଡି, ତୃତୀୟ ପଦ T3 A plus 2D। ଏହିପରି ଯଦି ଯିବା, ପ୍ରଥମ ପଦ T1, ଦ୍ୱିତୀୟ ପଦ T2, ତୃତୀୟ ପଦ T3, ଏହିପରି ଏନ୍ତମ ପଦ TN। ପ୍ରଥମ ପଦ ଏ, ଦ୍ୱିତୀୟ ପଦ ଏ ପ୍ଲସ୍ ଡି, ତୃତୀୟ ପଦ ଏ ପ୍ଲସ୍ 2D, ଚତୁର୍ଥ ପଦ ଏ ପ୍ଲସ୍ 3D, ଏହିପରି ଗଲେ ଏନ୍ତମ ପଦ a plus n minus 1 into d। ତେଣୁ Tn equal to a plus n minus 1 into d, ଯେଉଁଠି ଏ ହେଉଛି ପ୍ରଥମ ପଦ, ଡି ହେଉଛି ସାଧାରଣ ଅନ୍ତର। ସେହିପରି ଯଦି ଆମେ ଏହି ଏନ୍ଟି ପଦର ସମାନ୍ତର ପ୍ରଗତିରେ ଥିବା ଏନ୍ ସଂଖ୍ୟକ ପଦର ଯୋଗଫଳ ନିର୍ଣ୍ଣୟ କରିବା, ତାହେଲେ ପ୍ରଥମ ପଦ ଏ, ଦ୍ୱିତୀୟ ପଦ ଏ ପ୍ଲସ୍ ଡି, ତୃତୀୟ ପଦ ଏ ପ୍ଲସ୍ 2D, ଏହିପରି ଯଦି ଯିବା, ଶେଷ ପଦଟି ମନେକର ନେବା ଲାଷ୍ଟ ପଦ ଏଲ୍, ତାହେଲେ ତା ପୂର୍ବ ପଦ କ'ଣ ହେବ? ଏଲ୍ରୁ ଡି କମ୍ ହେବ, ଏଲ୍ ମାଇନସ୍ ଡି। ଏମାନଙ୍କର ଯୋଗଫଳ ଏହିପରି ଏନ୍ଟି ପଦ ମନେକର ଆମେ ନେବା ଏନ୍ଟି ପଦ, ଏନ୍ଟି ପଦ ଏନ୍ତମ ପଦ TN ହେଉଛି ଏଲ୍, ପ୍ରଥମ ପଦ ଏ, ଦ୍ୱିତୀୟ ପଦ ଏ ପ୍ଲସ୍ ଡି, ତୃତୀୟ ପଦ ଏ ପ୍ଲସ୍ 2D। ଏହିପରି ଯଦି ଆମେ ଯିବା, ଏମାନଙ୍କର ଯୋଗଫଳ, ଏନ୍ଟି ପଦର ଯୋଗଫଳକୁ କ'ଣ କୁହାଯିବ? SN। SN equal to T1 plus T2 plus T3 plus dot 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 plus Tn minus 1 ପଦ, TN ପଦ ହେଲା। ପ୍ରଥମ T1 ପଦ ଏଇଟା, ଏଇଟା T2, ଏଇଟା T3, ଏଇଟା TN, ତାହେଲେ ଏଇଟା TN minus 1 ପଦ। ଏଇ ଏନ୍ଟି ପଦର ଯୋଗଫଳ T1 plus T2 plus T3 dot dot dot, ଏପରି TN ପଦର ଯୋଗଫଳ କୁ କ'ଣ କହିବା? SN। SN equal to a plus a plus d plus a plus 2D। ଏହିପରି କଲେ ଆକୁ ଯଦି ଓଲଟାଇ ଲେଖିବା, ତାହେଲେ SN equal to ଏହିପରି ମଧ୍ୟ ଆମେ ଲେଖିପାରିବା, ଏଲ୍ ଏଲ୍ଟିକୁ ଯଦି ପ୍ରଥମ ପଦ ନେବା, ତାପରେ ଡି ଡି କମେଇ କମେଇ ନେବା, L minus D, L minus two D, ଏମିତି ହେଇ ଆସିଲା ବେଳେ ଏଠି କ'ଣ ଆସିବ? ଶେଷରେ ହେବ ଏ, ଏଇଟା ହେବ ଏ ପ୍ଲସ୍ ଡି ହେବ ନା ନାହିଁ? ହେବ। ତାହେଲେ ଏ ଦୁଇଟାକୁ ଯଦି ମିଶାଇଦେବା, S N S N ମିଶାଇବା, ତାହେଲେ କ'ଣ ହେବ? 2 S n equal to a plus L plus, ଏଇଟା ମିଶାଇ ଦିଅ, ପ୍ଲସ୍ ଡି ମାଇନସ୍ ଡି କଟିଗଲା, ପ୍ଲସ୍ ଡି ମାଇନସ୍ ଡି କଟିଗଲା, କ'ଣ ରହିଲା? ଏ ପ୍ଲସ୍ ଏଲ୍। ଏଠି କ'ଣ ରହିଲା? Plus two D minus two D କଟିଗଲା, ଏ ପ୍ଲସ୍ ଏଲ୍। ଏହିପରି ଯଦି ଆମେ ଯିବା, ଏଠି ପ୍ଲସ୍ ଡି ମାଇନସ୍ ଡି କଟିଗଲା, ଏ ପ୍ଲସ୍ ଏଲ୍, ଏଠି ଏ ପ୍ଲସ୍ ଏଲ୍। ତାହେଲେ କେତେଟା ଏ ପ୍ଲସ୍ ଏଲ୍ ଆସିଲା? ଏନ୍ ସଂଖ୍ୟକ ଏ ପ୍ଲସ୍ ଏଲ୍ ଆସିଲା। ତାର ଅର୍ଥ 2 S n equal to n ସଂଖ୍ୟକ ଏ ପ୍ଲସ୍ ଏଲ୍। ତାହେଲେ n into a plus L, a plus L, a plus L, a plus L, କେତେଟା ଏ ପ୍ଲସ୍ ଏଲ୍? ଏନ୍ଟା। ତେଣୁ n into a plus L। ତାହେଲେ ଏସ୍ ଏନ୍ ଇକ୍ୱାଲ୍ ଟୁ କ'ଣ ହେଲା? N by two whole into a plus L। ବା କ'ଣ ଏସ୍ ଏନ୍ ଇକ୍ୱାଲ୍ ଟୁ କ'ଣ ହେଲା? N by two whole into ପ୍ରଥମ ପଦ ପ୍ଲସ୍ ଶେଷ ପଦ। ତାହେଲେ S n equal to n by ଦୁଇ, ପ୍ରଥମ ପଦ ହେଲେ ଏ, ଶେଷ ପଦ ହେଲେ କ'ଣ? T n, a plus n minus one d, a plus n minus ଶେଷ ପଦ ଆମେ ଦେଖିଥିଲେ ଟି ଏନ୍। ଟି ଏନ୍ ହେଉଛି ଶେଷ ପଦ। ଶେଷ ପଦ ପାଇଁ ଲେଖିଦେଲି a plus n minus one into d। ତାହେଲେ କ'ଣ ହେଲା? S n equal to n by two whole into a plus L କେତେ ହେଲା? Two a plus n minus one into d। ତାହେଲେ ଏଇଟା ଗୋଟେ ସୂତ୍ର ଏସ୍ ଏନ୍ର। ଆଉ ଗୋଟେ ସୂତ୍ର ଏଇଟା, S n equal to n by two ପ୍ରଥମ ପଦ ପ୍ଲସ୍ ଶେଷ ପଦ, ଏଇଟା କହିଲେ ହେବ। S n equal to n by two two a plus n minus one into d, ଏଇଟା କହିଲେ ବି ହେବ। ତାହେଲେ ଏନ୍ ସଂଖ୍ୟକ ପଦର ଯୋଗଫଳର ସୂତ୍ର S n equal to n by two whole into two a plus n minus one into d। ଆଉ ଗୋଟେ S n equal to n by ଦୁଇ ପ୍ରଥମ ପଦ ପ୍ଲସ୍ ଶେଷ ପଦ। ଏବେ ଏଇଟା ଯେଉଁ ମୁଁ ଲେଖିଲି S n equal to a plus a plus d a plus two d L ପର୍ଯ୍ୟନ୍ତ, ଶେଷ ପଦ ପର୍ଯ୍ୟନ୍ତ। ତାପରେ ଏଠି ଓଲଟାଇ ଲେଖିଲି, ଏଲ୍ଟା ଫାଷ୍ଟ ଧରି ପଳେଇଲି, ଡି କମି କମିଯିବ, ଏଲ୍ ମାଇନସ୍ ଡି। ଏଇଟା ହେଉଛି ଓଲଟାଇ ଲେଖିବା ପଦ୍ଧତି।